ଏକ ଜଙ୍ଗଲିଆ ସ୍ଥାନରେ ମୁହଁ ବନ୍ଧା ଅଖାକୁ ନେଇ ନାକେଦମ ହୋଇଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୁଳିଆ ପଞ୍ଚାୟତ ବାରଭଗିଆ ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲିଆ ରାସ୍ତା କଡ଼ରେ ଗୋଟିଏ ମୁହଁବନ୍ଧା ଅବସ୍ଥାରେ ଅଖା ପଡ଼ିଥିବାର ଦେଖି ସନ୍ଦେହ କରି ସ୍ଥାନୀୟ ଲୋକମାନେ ସେହି ଅଖା ନିକଟକୁ ଯାଇଥିଲେ। ହେଲେ ସେହି ଅଖା ଭିତରୁ ପଚା ଦୁର୍ଗନ୍ଧ ବାହାରୁଥିବାରୁ ଲୋକମାନେ ଖଇରା ପୁଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ଖଇରା ଥାନା ଆଇଆଇସି ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ସେପଟେ ଏକ ମୁହଁବନ୍ଧା ଅଖା ପଡ଼ିଥିବାର ଖବର ପ୍ରଚାର ହେବା ପରେ ଘଟଣାସ୍ଥଳରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ତେଣୁ ପୁଲିସ ସେହି ଘଟଣାସ୍ଥଳକୁ ଜଗି ରହିବା ସହ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଥିଲା। ଆଉ ଆଜି ଅପରାହ୍ନ 4ଟା ସମୟରେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଖାଟିକୁ ଖୋଲିଥିଲେ। ହେଲେ ସେହି ଅଖା ଭିତରେ ମଲା ମୂଷା ଓ କିଛି ଚିରା ଲୁଗାପଟା ଥିବା ଦେଖିବାକୁ ପାଇଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ ଦିନ ତମାମ ଖଇରା ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଏହି ମୁହଁ ବନ୍ଧା ଯାଇଥିବା ବୁରାକୁ ନେଇ ଖଇରା ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି।
ନା ନା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।